କ'ଣ?
ବନ୍ଧାକୋବି କଟା ହେଉଛି, ମାଛ ମୁଣ୍ଡ ପଡ଼ିକି ଛେଚଡ଼ା ହବ। ମାଛ ଛେଚଡ଼ା। ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ରୂପା। ଯଦି ଆପଣମାନେ ନାୟକ ମୁନା ରୂପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ। ଆପଣମାନେ ଢେର ସାରା ମସ୍ତି ଏନ୍ଜୟ କରିବେ। Bye bye. ପଡ଼ିକି ଛେଚଡ଼ା କରାହବ। ହାଇ ଫ୍ରେଣ୍ଡସ୍, ଆଜି ଦଶହରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ଆଜି ଢେର ମସ୍ତି କରନ୍ତୁ, ପୁରା ମାଛ ମାଂସ ଖାଇ ଏନ୍ଜୟ, ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଆମକୁ ଟିକେ ଆଶୀର୍ବାଦ କରନ୍ତୁ, ଆମେ କେମିତି ଟିକେ ଭଲରେ ଭଲରେ ରୋଷେଇଟା ଭଲ ହେଇଯାଉ। ଆଉ ଆପଣମାନେ ବି ଆସନ୍ତୁ, ମାଛ ଛେଚଡ଼ା ବନ୍ଧାକୋବି ପଡ଼ିକି ହବ, ଖାଇକି ଯିବେ। ମାଛ ତରକାରୀ ହବ, ଖାଇକି ଯିବେ। ତା ସହିତ ବି ଚିକେନ୍ ହବ, କାରଣ ମୁଁ ମଟନ୍ ଖାଏନି। ତେଣୁ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ କ୍ଷୀରଟା ବସିଛି। ହାଇ ଫ୍ରେଣ୍ଡସ୍, ଦଶହରା ପାଇଁ ଆସିଗଲା ରୋହି ମାଛ। ଛେଚଡ଼ା ହବ ମୁଣ୍ଡ, ତରକାରୀ ହବ ମାଛ। ମୋତେ ତ କାଟି ଆସେନି, ତଥାପି ମୁଁ ଚେଷ୍ଟା କରିବି କାଟିବା ପାଇଁ। ମୁଁ ବି ଗୋଟା ପଡ଼ି ଆଇଁଷ ହେଲି ସକାଳୁ ସକାଳୁ। ମୋତେ କାଟି ଆସେନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାଛ କାଟୁଛି। ବାସ୍। ଚାମଚରେ ବି କାଟି ଦେଇଥିଲେ ହେଇଥାନ୍ତା କାଟି। କେଜାଣି ସେ ଖାଇଛି। ଓକେ। ମୋତେ ଆସେ ନାହିଁ, ଧାର ନାହିଁ ନା ହଉନି। ତଥାପି ଚେଷ୍ଟା କରିବି। ଆଉ ଗୋଟା ପଡ଼ି ଆଇଁଷ ହେଲି ସକାଳୁ ସକାଳୁ। ମୋତେ କାଟି ଆସେନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାଛ କାଟୁଛି। ବାସ୍। ଚାମଚରେ ବି କାଟି ଦେଇଥିଲେ ହେଇଥାନ୍ତା କାତି। କେଜାଣି ସେ ଖାଇଛି। ଓକେ। ମୋତେ ଆସେ ନାହିଁ, ଧାର ନାହିଁ ନା ହଉନି। ତଥାପି ଚେଷ୍ଟା କରିବି। ଆଉ ମାଛ କଟା ସରିଗଲା। ବର୍ତ୍ତମାନ ପାଇଁ ଧୁଆ ଧୁଇ କରି ଆଣିବା ମାଛକୁ ଭଲକି। ମାଛ ଟିକେ ଅଧିକ ହଳଦୀ ପକେଇଲେ ମାଛଟା ଆଇଁଷିଆ ଗ୍ୟାସ୍ କରିବ, ତା ଆଇଁଷ ଦୋଷ କଟିଯିବ। ମାଛରେ ଟିକେ ଅଧିକ ହଳଦୀ ଦେଇକି ଗୋଳେଇବା। କଡ଼େଇ ତାତିଲା, ତେଲ ପକେଇବା।
ମାଛ ଟିକେ ଅଧିକ ହଳଦୀ ପକେଇଲେ ମାଛଟା ଆଇଁଷିଆ ଗ୍ୟାସ୍ କରିବ, ତା ଆଇଁଷ ଦୋଷ କଟିଯିବ। ମାଛରେ ଟିକେ ଅଧିକ ହଳଦୀ ଦେଇକି ଗୋଳେଇବା। କଡ଼େଇ ତାତିଲା, ତେଲ ପକେଇବା। ଦଶହରା ପାଇଁ
କୋବି କଣ କାଟୁଛୁ? ଛେଚଡ଼ା କରିବୁ?
ଛେଚଡ଼ା କରିବି।
ଓହୋ, ଶୋଇବୁ କେତେବେଳେ?
ଶୋଇବା।
ଗାଧେଇ ପାଧେଇକି ଏକାଥରକେ ଖାଇକି ଶୋଇବୁ। ସକାଳୁ ଗାଧେଇବୁନି?
ଗାଧେଇବି ନା।
ନା ଗାଧେଇବାକୁ
କାଟିକି
ସମସ୍ତଙ୍କ ଦୁଆର ମୁହଁରେ ଭାଇ କେଡ଼ି କେଡ଼ି ଟିଭି ଏଇ ଯୋଉ ପୁଅ ପିଲା ଯେ ପିଲା ଗୋଟେ ମୋବାଇଲ ହେଇଗଲା।
ଆଉ କିଏ ପଚାରୁନି। ହେଇଗଲା ମାଛ।
ଭଲ ମାଛ। ମୁଁ କହୁଥିଲି କଣ, ରବିକୁ ଆମ ପାଟରେ ନ ମାରିବି କହୁଛନ୍ତି ନା ଆଉ।
ଚିନି କଲର୍ ହେଇଗଲା, ଫୁଟଣ ପଇଲା। ତାପରେ ପିଆଜ ପଇଲା। ଟମାଟୋ ପଡ଼ିଲା। ହଳଦୀ ପଇଲା, ଜିରା, ଜିରା।
କହ।
ଜିରା ଗୁଣ୍ଡ ପଇଲା। ଚିକେନ ମସଲା। ଭଲ ଭାବରେ ଗୋଳେଇବା। ତାପରେ ଲଙ୍କା ଗୁଣ୍ଡ ପଡ଼ିଲା। ଲଙ୍କା ଗୁଣ୍ଡ।
ପକେଇଦେବା ଗରମ ମସଲା। ଆଉ ଟିକେ ଢଙ୍କେଇ ଦେଇକି ବାସ୍, ବନ୍ଦ କରିଦେବା ଗ୍ୟାସ୍। ବର୍ତ୍ତମାନ ପାଇଁ କୋବି ଛେଚଡ଼ା ରନ୍ଧା ହେବ।
କ'ଣ କ'ଣ ପଡ଼ିକି?
ପିଆଜ, ରସୁଣ, ଅଦା, ଜିରା, ଟମାଟୋ, ମାଛ ମୁଣ୍ଡ, କୋବି ଇଏ ଆଉ ପ୍ରଥମେ ଚିକେନ ଚଲେଇଦେଲି କଲମ ତରକାରୀ। ତାପରେ ଡାଲଚିନି, ଗୋଲମରିଚ, ଗୁଜୁରାତି ପକେଇବା। ତେଜପତ୍ର, ଡାଲଚିନି, ପିଆଜ।
ମଟନ କ'ଣ ରୋଷେଇ ହେଉଛି?
ଅଦା, ରସୁଣ, ଲଙ୍କା ପେଷ୍ଟ, କୋବି ଛେଚଡ଼ା ହେବ।
କୋବି ମାଛ ମୁଣ୍ଡ ହବ ଆଉ।
କୋବି ମାଛ ମୁଣ୍ଡ। ଆଉ କ'ଣ?
ପରିବା ଲେଖା ଦେଖା ଭିଡ଼ିଓ।
ଏ ରୂପାଙ୍କ ହୋଟେଲ ଆଉ।
5 star hotel. କୋବି ମାଛ ମୁଣ୍ଡ ଏକାଥରେ ପଡ଼ିଗଲା। ବାସ୍। ଛେଚଡ଼ା ରେଡ଼ି। ଏଥର ଚିକେନ୍ ପାଇଁ ପ୍ରସ୍ତୁତି କରାହେବ। ଏକାଥରେ ଚିକେନ୍ କଷିଦେଲେ ପକାଇଦେବ।
ଚିକେନ ଖୋଲୁନୁ।
ମସଲା କଷିବା ଥିଲା ପକେଇ ସେଇଟାକୁ ଖାଇ ଖାଉ, ଏଟାକୁ ଖୋଲିକି। ଅଦା, ରସୁଣ, ପିଆଜ, ଜିରା, ଲଙ୍କା ପେଷ୍ଟ। ଚିକେନ୍ ପାଇଁ ମସଲା ରେଡ଼ି ହେଉଛି। ଝାଳ ବୁଲାନି। ଏକାଥରେ ଚିକେନ୍ କଷିଦେଲେ ପକାଇଦେବ।
ଚିକେନ ଖୋଲୁନୁ।
ମସଲା କଷିବା ଥିଲା ପକେଇ ସେଇଟାକୁ ଖାଇ ଖାଉ, ଏଟାକୁ ଖୋଲିକି। ଅଦା, ରସୁଣ, ପିଆଜ, ଜିରା, ଲଙ୍କା ପେଷ୍ଟ।
ଚିକେନ୍ ପାଇଁ ମସଲା ରେଡ଼ି ହେଉଛି।
ମୁଁ ଟିକେ
କି ଚ୍ୟାନେଲ ଖୋଲିଲା, ମୁଁ ରେଷ୍ଟ ପାଉନି ମ୍ୟାଡ଼ାମ। ମୁଁ ଏଇସା ଆରାମରେ ବସି ଫେସବୁକ୍ ଦେଖିଥାନ୍ତି।
ରୂପା ଆମର ଆଜି ରାନ୍ଧୁଛି କ'ଣ ଦେଖିବା। ଚିକେନ କଷା କରୁଛି।
ବାସ୍।
ଯିଏ ମୋର ଭଲ କିଛି କ୍ଲିଅର ଜାଣିନି ଏତେ ରୋଷେଇ, ଟମାଟର ପକେଇ ଦେଇଛି।
ଲଙ୍କା ବାଟି ତାଟି ପକେଇଦେବା।
ଲଙ୍କା ଗୁଣ୍ଡ ପକେଇଛୁ?
ପକେଇଥିଲି, ଚାରିଟା ବାଟି ବାଟି ପକେଇଥିଲି।
ଆଁ?
ଆଉ ଟିକେ ପକେଇଦେବା। ବାଟିଥିଲି ଶୁଖିଲା ଲଙ୍କା ଚାରିଟା।
ରାଗ ହବନି ତ? ତମ ଦି ଜଣ କେମିତିଆ ରାଗ ଖାଅ ସେଇଟା ନାହିଁ।
ଆମର ରାଗ ଖାଉଛୁ, ରାଗ ଆମେ ଖାଉନୁ।
ଦେ ବିଲାତି ଦେ। ଚିକେନ ପକା।
ଡାଇରେକ୍ଟ?
ପକା, ତାପରେ କହିବୁ ଖରାପ ହେଲା।
ମୁଁ ସବୁବେଳେ ପାଇଁ ମସଲା ହେଇସାରିଲା ପରେ ଚିକେନ ପକାଏ। ଆଜି ପ୍ରଥମ ଥର ପାଇଁ ଡାଇରେକ୍ଟ ମସଲା ସହିତ ଚିକେନ କଷିବେ।
ଚିକେନ କେତେ ପ୍ରକାର ରୋଷେଇ?
ମସଲା ହାଲକା ହେଇଗଲାଣି, ଚିକେନଟା ଆମେ ପକେଇଦେବା। ଚିକେନ ସହିତ ମସଲାଟାକୁ କଷିଲେ ଚିକେନ ସିଝିବ, ମସଲା ଟିକେ ବି ହେବ, ଟେଷ୍ଟଟା ଅନୁଭବ କରିବ।
ହଏ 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 ହଏ।
ମୁଁ ତ ଚିକେନ ଖାଏନି, ସେଥିପାଇଁ ମୁଁ ସବୁବେଳେ ପ୍ରାୟ ରାନ୍ଧେ।
କଡ଼େଇଟାକୁ କପଡ଼ାରେ ଧର।
ସେ ଆବଶ୍ୟକ ନାହିଁ।
ବର୍ତ୍ତମାନ ମେନ୍ ମିସ୍ତ୍ରୀ ରାନ୍ଧୁଛନ୍ତି, ତାପରେ ସାଇଡ଼ରେ ହେଲ୍ପର ଅଛନ୍ତି ରୂପା।
ଆମେ ଭଲ ଭାବରେ ଜାଣିନୁ ରୋଷେଇ, ତଥାପି ଯେତିକି ଜାଣିଛୁ ଛୁଆମାନଙ୍କୁ ଶିଖେଇବା ଦାୟିତ୍ୱ ଆମର ନା କାହାର?
ଓକେ ଓକେ, ସରି ଶକ୍ତିମାନ।
ଯଥା ଆଜ୍ଞା।
ତଥା ଆଳୁ।
ଡାଇରେକ୍ଟ ଚିକେନ।
ଆଳୁ ପଡ଼ିବନି?
ନା।
ହାଲକା ଟିକେ ପାଣି ଦେଇକି ଗୋଟେ ଥାଳି ଘୋଡ଼େଇ ଦିଅ।
ମସଲା ଟିକେ ପକେଇ।
ତାପରେ ଏଇଟା ଟିକେ ପାଣି ଦିଆହେଲା ଏଇଥିପାଇଁ ଯେ ମସଲାଟା ଲାଗିଯିବ କାଳେ, ବୁଝିଲୁ?
ହୁଁ।
ଚିକେନ ସେ ପାଣି ହେଇକି ତାର ଆପେ ଆପେ ବାହାରିଯିବ। ତୋର ପାଣି ଦେବା କଥା ଦବୁ, ନହେଲେ କଷା ଖାଇବା କଥା ଯଦି ଖାଇବୁ, ବାସ୍।
ୟା ପରେ କ'ଣ ଢଙ୍କା ହବ? ଦଉନୁ ଢାଙ୍କିବା ପାଇଁ।
ଏଇଠିକି ଆ, ଏମିତି ଧ।
ଏବେ ଢାଙ୍କି ଦେବା, ବାସ୍।
ମୁଁ ଟିକେ
କଣ ହେଇଛି ବାବା?
କି ଚ୍ୟାନେଲ ଖୋଲିଲା, ମୁଁ ରେଷ୍ଟ ପାଉନି ମ୍ୟାଡ଼ାମ। ମୁଁ ଏଇସା ଆରାମରେ ବସି ଫେସବୁକ୍ ଦେଖିଥାନ୍ତି।
ରୂପା ଆମର ଆଜି ରାନ୍ଧୁଛି କ'ଣ ଦେଖିବା। ଚିକେନ କଷା କରୁଛି।
ବାସ୍।
ଯିଏ ମୋର ଭଲ କିଛି କ୍ଲିଅର ଜାଣିନି ଏତେ ରୋଷେଇ, ଟମାଟର ପକେଇ ଦେଇଛି।
ଲଙ୍କା ବାଟି ତାଟି ପକେଇଦେବା।
ଲଙ୍କା ଗୁଣ୍ଡ ପକେଇଛୁ?
ପକେଇଥିଲି, ଚାରିଟା ବାଟି ବାଟି ପକେଇଥିଲି।
ଆଁ?
ଆଉ ଟିକେ ପକେଇଦେବା। ବାଟିଥିଲି ଶୁଖିଲା ଲଙ୍କା ଚାରିଟା।
ରାଗ ହବନି ରାଗ ଖାଉ ସେଇଟା ନାହିଁ।
ଆମର ରାଗ ଖାଉଛୁ, ରାଗ ଆମେ ଖାଉନୁ।
ଦେ ବିଲାତି ଦେ। ଚିକେନ ପକା।
ଡାଇରେକ୍ଟ?
ପକା, ତାପରେ କହିବୁ ଖରାପ ହେଲା।
ମୁଁ ସବୁବେଳେ ପାଇଁ ମସଲା ହେଇସାରିଲା ପରେ ଚିକେନ ପକାଏ। ଆଜି ପ୍ରଥମ ଥର ପାଇଁ ଭିଡ଼ିଓ।
ଚିକେନ କେତେ ପ୍ରକାର ରୋଷେଇ?
ଡାଇରେକ୍ଟ ମସଲା ସହିତ ଚିକେନ କଷିବେ।
ମସଲା ହାଲକା ହେଇଗଲାଣି, ଚିକେନଟା ଆମେ ପକେଇଦେବା। ଚିକେନ ସହିତ ମସଲାଟାକୁ କଷିଲେ ଚିକେନ ସିଝିବ, ମସଲାଟି ବି ହେବ, ଟେଷ୍ଟଟା ଅନୁଭବ କରିବୁ।
ହଏ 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 ହଏ।
ମୁଁ ତ ଚିକେନ ଖାଏନି, ସେଥିପାଇଁ ମୁଁ ସବୁବେଳେ ପ୍ରାୟ ରାନ୍ଧେ।
କଡ଼େଇଟାକୁ କପଡ଼ାରେ ଧର।
ସେ ଆବଶ୍ୟକ ନାହିଁ।
ବର୍ତ୍ତମାନ ମେନ୍ ମିସ୍ତ୍ରୀ ରାନ୍ଧୁଛନ୍ତି, ତାପରେ ସାଇଡ଼ରେ ହେଲ୍ପର ଅଛନ୍ତି ରୂପା।
ଆମେ ଭଲ ଭାବରେ ଜାଣିନୁ ରୋଷେଇ, ତଥାପି ଯେତିକି ଜାଣିଛୁ ଛୁଆମାନଙ୍କୁ ଶିଖେଇବା ଦାୟିତ୍ୱ ଆମର ନା କାହାର?
ଓକେ ଓକେ, ସରି ଶକ୍ତିମାନ।
ଯଥା ଆଜ୍ଞା।
ତଥା ଆଳୁ।
ଡାଇରେକ୍ଟ ଚିକେନ।
ଆଳୁ ପଡ଼ିବନି?
ନା।
ହାଲକା ଟିକେ ପାଣି ଦେଇକି ଗୋଟେ ଥାଳି ଘୋଡ଼େଇ ଦିଅ।
ମସଲା ଟିକେ ପକେଇ।
ତାପରେ ଏଇଟା ଟିକେ ପାଣି ଦିଆହେଲା ଏଇଥିପାଇଁ ଯେ ମସଲାଟା ଲାଗିଯିବ କାଳେ, ବୁଝିଲୁ?
ହୁଁ।
ଚିକେନ ସେ ପାଣି ହେଇକି ତାର ଆପେ ଆପେ ବାହାରିଯିବ। ତୋର ପାଣି ଦେବା କଥା ଦବୁ, ନହେଲେ କଷା ଖାଇବା କଥା ଯଦି ଖାଇବୁ, ବାସ୍।
ୟା ପରେ କ'ଣ ଢଙ୍କା ହବ? ଦଉନୁ ଢାଙ୍କିବା ପାଇଁ।
ଏଇଠିକି ଆ, ଏମିତି ଧ।
ଏବେ ଢାଙ୍କି ଦେବା, ବାସ୍।
ଢାଙ୍କୁନୁ, ଢାଙ୍କୁନୁ।
ପକେଇଦେବା। ପକେଇ ଗ୍ୟାସ୍ ବନ୍ଦ କରିଦେବା।
ଢାଙ୍କି ଦିଏ ତା ବାସ୍ନାଟା। ଢାଙ୍କି ଦେ ଟିକେ, ଗରମ ମସଲା ପକେଇଲୁ ନା, ଢାଙ୍କି ସାଙ୍ଗେ।